କିଛି ଖାଇଲାନି, ନାଟକ।
ନାଇଁ, ଏଇଟା ହଉଛି ଅନୁଗୁଳ ଷ୍ଟେସନ। ତିନିଟା ବାଥରୁମରେ ପାଣି ଆସୁନି, ଗୋଟା ବାଥରୁମରେ।
ଫାଇନାଲି ସବୁ ଆମେ ଓହ୍ଲେଇଲୁ। ଏଠି ସବୁ ଜିନିଷ।
ଏଇଠି ଘିନି ଆସିବୁ, ଏଇ ଟିକେ କରୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଯାଉଛି ଗାଁକୁ। ଏବେ ବାଜିଲାଣି ରାତି 10ଟା। ଆଉ 10ଟା ବେଳେ ଏବେ ମୁଁ ବାହାରୁଛି। କନେଇ ବି ରେଡ଼ି ହେଉଛି। କନେଇ ମୋତେ ଯିବ ଛାଡ଼ିବା ପାଇଁ। କନେଇ ଏବେ କପଡ଼ା ଚେଞ୍ଜ କରୁଛି। ଏଠି ମୋର ବ୍ୟାଗ୍ ରେଡ଼ି, ବେଶୀ ଜିନିଷ ନାହିଁ। ଆଉ ଏପଟ କନେଇ ମନେ ଖାଇବା ରାନ୍ଧିଛି। ଏଠି ଆଜି ବେଶୀ କିଛି ରନ୍ଧା ହେଇନି, କହିଲେ ଅଳ୍ପ ଖାଇବି ବୋଲି। ସେଥିପାଇଁ କନେଇ ମନେଇକି ଅଣ୍ଡା ଭୁଜିଆ ରାନ୍ଧିଛି, ଦେଖିପାରୁଥିବେ। ବନେଇଛି ଅଣ୍ଡା ଭୁଜିଆ ଆଉ ଏଠି ଚପାତି ନେଇକି ଯିବି। ଚାଲ କନେଇ, ଜଲ୍ଦି ଜଲ୍ଦି ରେଡ଼ି ହ। ଆଉ ଏଠି କାନପ୍ରିୟାର ଛୁଟି ଅଛି। ମାନେ ଫାଇନାଲି ମୁଁ ରେଡ଼ି ହେଇସାରିଛି। ମୁଁ ରେଡ଼ି ହେଇସାରିଛି, ଏପଟ କନେଇ ରେଡ଼ି ହେଇସାରିଛି। ବ୍ୟାଗ୍ ଧରିବ ଏବେ କନେଇ। ଆଉ ଏପଟ ଏ କାନପୁରିଆ ଅଛି। ଚାଲ କାନପୁରିଆ, ଚାଲ। ହାତ ମିଶା, ଏ ହାତ ମିଶା ବେ। ଆଁ କଡ଼ ହାଟ ଦେଇଦେ, ଯିବା। ବୁଝିଲୁ? ଯିବୁ କି? ମନ ଦୁଃଖ କରୁଛୁ କି? ଆଁ ମନ ଦୁଃଖ କରନା। ମନରେ ଭାବୁତ ଗାଳି ଦଉଥିଲା, ପଳେଇ ଯାଇଛି, ଭଲ ହେଇଛି। ହୋଟେଲର ସାଇକେଲ ରଖି ପଳେଇ ଆସିଲୁ। ଏବେ ମୁଁ ଆଉ କନେଇ ଯାଉଛୁ। ତ ଏବେ ଆସି ପହଞ୍ଚିଗଲୁ ବ୍ରିଜ୍ ଉପରେ। ଏଠି ଲୋକାଲ ଷ୍ଟେସନ। ଏଠୁ ଟିକଟ କାଟିକି ଆମେ ଯିବୁ ଏକ୍ସପ୍ରେସ୍ କଲ୍ୟାଣପୁର ଷ୍ଟେସନକୁ। ଆସିଗଲୁ, ଟିକଟ ବି କାଟି ସାରିଛୁ। ଏବେ ଛିଡ଼ା ହେଇଛୁ ଟ୍ରେନ୍ ଆସିବା ପାଇଁ। ଇଏ ହେଉଛି ପୁରା ଷ୍ଟେସନ।
ସଫା।
ତ ସିଡ଼ିରେ ଯାଇ ହେଉନି, ସେଇଥିପାଇଁ ଆମେ ଛିଡ଼ା ହେଇଗଲୁ ଏଠି କିଛି ସମୟ। ଟ୍ରେନ୍ ତ ବହୁତ ଅଛି, ଗୋଟେ ବେଳେ ଆସିବ ଟ୍ରେନ୍। ସିଡ଼ିରେ ଦେଖିବ କେତେ ସାରା ଭିଡ଼। ତ ଏବେ ଯିବୁନି, ଏବେ ଠିଆ ହବ। ସାଙ୍ଗମାନେ, ଏଠି ଆମେ ବସିଛୁ, ବସିକିରି ଏଠି ୱେଟ୍ କରିଛୁ, ସେମାନେ ଆସିନାହାନ୍ତି। ଏଠି କିଛି ଲୋକ ଆସିକିରି ତାଙ୍କ ନିଜ ଭିତରେ ଝଗଡ଼ା କଲେ। ଝଗଡ଼ା କରିସାରିଲା ପରେ ତ ସେମାନେ ବସି, ତାପରେ ମୁଁ ୱେଟ୍ କଲି। ୱେଟ୍ କଲା ପରେ ସେମାନଙ୍କୁ ବି କଲ୍ କଲି, ଯେଉଁମାନେ ଆସିଥିଲେ ବାକି ସାଙ୍ଗ, ସେମାନଙ୍କୁ ବି କଲ୍ କଲି, ତ ସେମାନେ ଆସିନଥିଲେ। ତାପରେ ଆସିଲା ପରେ ସେମାନେ କଲ୍ କଲେ। କଲ୍ କଲା ପରେ ଏଠି ଆସିଛି କାର୍ତ୍ତିକ। ଆଉ କାର୍ତ୍ତିକ ମୋତେ କୋଉଠି କେତେବେଳେ କହିଲା ଏପଟେ ଅଛି, ମୁଁ କହିଲା ସେପଟେ ଅଛି। ତ ତାକୁ ଖୋଜିବା ପାଇଁ 10 ମିନିଟ୍ ଗଲା। 10 ମିନିଟ୍ ପରେ କାର୍ତ୍ତିକ ମିଳିଲା। ଏଠି ଦେଖନ୍ତୁ ମୋ ସାଙ୍ଗ ଆଉ ସ୍କୁଲ ଫ୍ରେଣ୍ଡ ଆମେ। ତ ସେ ବି ଆସିଛି ଛାଡ଼ିବା ପାଇଁ। ତ ଏଠି ଗୋଟେ ଗାଁ ଲୋକ, ସେ ବି ଯାଉଛି ଆମ ସାଙ୍ଗରେ। ଆମେ ତିନି ଜଣ ଆଉ ଗୋଟେ ଗାଁରୁ, ଆମେ ତିନି ଜଣ ଆକ୍ଚୁଆଲି ଚିହ୍ନା। ଆଉ ଏଠି ବି କିଛି ଗାଁ ପିଲା ଅଛନ୍ତି, ଦେଖିପାରୁଥିବେ। ତ ତାପରେ ଏଠି କାର୍ତ୍ତିକ ବେଶୀ ଟିକେ ଆଜି ବିୟର ଫିୟର ବି ଅଧିକା ପିଇ ଦେଇଛି, ତ ସେଥିପାଇଁ ସେ ଅଧିକା ଗପୁଛି। ତ ତାକୁ ମୁଁ କ୍ୟାମେରା କରି କହିନି, ଟିକେ ବିୟର ପିଇ ଦେଇଛି ଅଧିକା, ତ ଗପୁଛି, ସେ ସାଇଡ୍ ହେଇଗଲା। ତ ବାକି ସବୁ ଦେଖିପାରୁଥିବେ, ସମସ୍ତେ ଏଠି ଅଛନ୍ତି ଆଉ ସାଙ୍ଗମାନେ ବି ଅଛନ୍ତି ଏଠି। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ନା ଟ୍ରେନ୍ ବହୁତ ଲେଟ୍ ଅଛି, କମସେ କମ୍ 45 ମିନିଟ୍ ଲେଟ୍ ଅଛି। ଆମେ ସବୁ ବସିଛୁ, ୱେଟ୍ କରି କରିକି ବୋରିଂ ବି ଲାଗିଲାଣି। ଆଉ ସମସ୍ତେ ସେମାନେ ବି, ଯେଉଁମାନେ ବି ଆମକୁ ଛାଡ଼ିତେ ଆସିଛନ୍ତି, ସେମାନଙ୍କର ବି ଲେଟ୍ ହେଇଗଲାଣି। ତ ସେ ଆମକୁ ଯେତେ ଯେତେ ଟ୍ରେନ୍ ଲେଟ୍ ହେବ, ସେମାନେ ବି ଯିବା ସେତେ ଲେଟ୍ ହେବ। ତ ସେମାନେ ବି ୱେଟ୍ କରିଛନ୍ତି। ଏଠି ବି ସମସ୍ତେ ଦେଖନ୍ତୁ ବସିଛି, ଅଲଗା ଟ୍ରେନ୍ ବି ଆସିଛି ସେତେବେଳେ। ଏଇଟା ହେଉଛି, ସରି, ବନାରସ ଟ୍ରେନ୍ ଆସିଛି। ତ ଫାଇନାଲି ସାଙ୍ଗମାନେ, ଟ୍ରେନ୍ ଆସିଗଲା। କେତେ ସମୟ, 45 ମିନିଟ୍ ଲେଟ୍ ହେଲା ପରେ ଟ୍ରେନ୍ ଆସିଗଲା। ତ ଦେଖିପାରୁଥିବେ, ଆନାଉନ୍ସମେଣ୍ଟ ବି କରିସାରିଛି। ଏଠି ଆସିଯାଇଛି ଆମ ଟ୍ରେନ୍, ନୂଆ ବଗି ଦେଖାହେଉଛି। ତ ଫାଇନାଲି ଆମେ ଚଢ଼ିଗଲୁ ଟ୍ରେନ୍ରେ। ଟ୍ରେନ୍ରେ ଚଢ଼ିକିରି ଏଠି ଜିନିଷପତ୍ର ବି ସାଇଡ଼୍ କରିଦେଇଛୁ। ଆମେ ଛିଡ଼ା ହେଇଛୁ ଏବେ ଟଏଲେଟ୍ ପାଖରେ ଛିଡ଼ା ହେଇଛୁ। ଯେହେତୁ ଆମର କନଫର୍ମ ଟିକଟ୍ ନାହିଁ, ତ ସେଥିପାଇଁ ଟଏଲେଟ୍ ପାଖରେ ଛିଡ଼ା ହେଇଛୁ। ତ ସେମାନେ ଏବେ ଛିଡ଼ା ହେଇଛନ୍ତି ତଳେ। ତ ଟ୍ରେନ୍ ବି ଏବେ ଛାଡ଼ିଦେଲା। ଛାଡ଼ି ସାରିଲା ପରେ ଏବେ ବାଜିଲାଣି 10 ମିନିଟ୍, ଟ୍ରେନ୍ରେ ଚଢ଼ିକି 10 ମିନିଟ୍ ହେଇଗଲାଣି। ତ କମ୍ପାର୍ଟମେଣ୍ଟର ଲାଇଟ୍ ଫାଇଟ୍ ବି ବନ୍ଦ ଅଛି। ତ ଟିକେ ଟିକେ ଜାଗା ଦେଖିକିରି ଆମେ ବସି ପଡ଼ିଛୁ। ଆଉ ଏଠି ସେ ତାଙ୍କର ବିଛେଇ ଦେଲେଣି ତଳେ ସେଠି ଶୋଇବା ପାଇଁ। ତ କ'ଣ କରିବା, ଦେହର ସେ ଯାଇତେ ପଡ଼ିବ ଘରକୁ। ଯେଉଁମାନଙ୍କ ଟିକଟ୍ ନଥାଏ ନା, ସେମାନଙ୍କୁ କେତେ କଷ୍ଟ ହୁଏ ସେମାନେ ଜାଣନ୍ତି। ଟିକଟ୍ ତ ଆକ୍ଚୁଆଲି ଆମର ଅଛି, କିନ୍ତୁ କନଫର୍ମ ହେଇନି, କ'ଣ କରିବା? ତ ସାଙ୍ଗମାନେ, ଶୋଇଲା ପରେ ରାତିରେ କିଛି ସମୟ, ଘଣ୍ଟେ, ଅଧଘଣ୍ଟେ, 2 ଘଣ୍ଟା ଖଣ୍ଡେ ଶୋଇଲା ପରେ ଏବେ ବାଜିଲାଣି 5ଟା। 5ଟା ବେଳେ ଦେଖନ୍ତୁ, ସକାଳୁ ସକାଳୁ ହେଇଗଲାଣି ଟିକେ। ଦେଖାଉଥିବେ, ସକାଳୁ ସକାଳୁ ଦେଖାଯାଉଛି, ଅଳ୍ପ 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 ଅନ୍ଧାର ବି ଅଛି। ତ ଏବେ ଆମେ ଆସିଥିଲୁ କ୍ୟାଣ୍ଟିନକୁ ଖାଇବା ପାଇଁ। କ୍ୟାଣ୍ଟିନରେ ଆକ୍ଚୁଆଲି ଖାଇବା ସରିଯାଇଛି, ଏବେ ହେଇନି। ତ ସେମାନେ ମନା କଲେ, ଏବେ କ୍ୟାଣ୍ଟିନର ଖାଇବା ହେଇନି। ତ ତାପରେ ଆମେ ଏଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଠି ଆମେ ଭାବିଲୁ ଅଲଗା କିଛି ନେଇଯିବୁ ଖାଇବା ପାଇଁ। ତ ସେଠି ଆସୁଥିଲା ଏବେ ଅଣ୍ଡା ବିରିୟାନୀ ଆସୁଥିଲା, ଅଣ୍ଡା ବିରିୟାନୀ ବାଲା ଆସିଥିଲା। ତ ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ ଏସବୁ ବିକୁଥିଲା। ତ ତା ଭିତରେ ଆମେ ନେଇଗଲୁ ଚିକେନ ବିରିୟାନୀ। ଏଠି ଦେଖିପାରୁଥିବ ଚିକେନ ବିରିୟାନୀ। ଦେଖିବା ଚିକେନ ବିରିୟାନୀ କ'ଣ କେମିତି ହେଇଛି, ପ୍ରଥମେ ଖୋଲିକିରି ଦେଖିବା। ତ ମୁଁ ଏଠି ପ୍ୟାକିଂ ଖୋଲୁଛି।
ତ ପ୍ୟାକିଂ ଖୋଲିଲା ପରେ ଏମିତି କିଛି ଅଛି ଚିକେନ ବିରିୟାନୀ। ବେସିକାଲି ଗୋଟେ ଭେଜ୍ ବିରିୟାନୀ ସେମାନେ ବନେଇଛନ୍ତି, ତା ଭିତରେ ଚିକେନ କରି ଢାଳି ଦିଅନ୍ତି। ତ ଖାଇକିରି ଏବେ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଅନେଷ୍ଟଲି ମୁଁ କହିବି, ଚିକେନ ଯେଉଁ କରି ବନା ହେଇଛି ବହୁତ ବଢ଼ିଆ ହେଇଛି। ଆଉ ଭେଜ୍ ବିରିୟାନୀ ସେମାନେ ପୋଲାଉ ଭଳିଆ ବନେଇଛନ୍ତି ହେଲା, ତ ବହୁତ ଭଲ ଟେଷ୍ଟ ହେଇଛି। ଏମିତି ନାହିଁ କି ଖରାପ ହେଇନି। ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଭିତରେ ଆମେ ଖାଇଲୁ ଚିକେନ, ଯୋଉଟା ବହୁତ ଭଲ ହେଇଛି, ଯୋଉଟା ମାନେ ଆମେ ଯେମିତି ବନେଇକି ଖାଉଛୁ ଘରେ ଟେଷ୍ଟ ରହୁଛି, ସେମିତି ହେଇଛି। ତାପରେ ଏବେ ବାଜିଲାଣି 4ଟା। 4ଟା ବେଳେ ଚଣା ଚାଟ୍ ବାଲା ଆସିଯାଇଥିଲା। ତ ମୁଁ ଖାଏ, ମୁଁ ତ ଟ୍ରେନ୍ରେ ବି ଏସବୁ ଜିନିଷକୁ ଆଭଏଡ଼ କରେ, କାହିଁକିନା ପେଟ ଗରମ ହେଇଯାଏ। ସେମାନେ ଖାଇଲେ, ଯେଉଁମାନେ ସାଙ୍ଗମାନେ ମୋ ସାଙ୍ଗରେ ଥିଲେ। ତାପରେ ଏଠି ଆସିକିରି କାର୍ତ୍ତିକ ସେମାନେ ସବୁ ବସିକିରି ଲୁଡୁ ଖେଳୁଛନ୍ତି। ଦେଖିବା ତ ସେମାନେ ଟାଇମ୍ ପାସ୍ କରୁଛନ୍ତି ସନ୍ଧ୍ୟାବେଳ ଟାଇମ୍ର। ତାପରେ ଏବେ ବାଜିଲାଣି ରାତି। ରାତିରେ ଆମେ ମଗେଇ ଦେଇଛୁ, ସକାଳୁ ଚିକେନ ଭଲ ଲାଗିଥିଲା, ତ ଚିକେନ ମିଲ୍ ମଗେଇ ଦେଇଛୁ, ଦେଖିପାରୁଥିବେ। ତ ଚିକେନ ମିଲ୍କୁ ଖାଇଲୁ। ତ ସବୁଠାରୁ ବୋରିଂ କଥା ହେଲା, ସକାଳୁ ଯେମିତି ଲାଗିଥିଲା, ମୁଁ ଫାଷ୍ଟରୁ ଚିକେନ କରି ଦେଖିକିରି କହିଦେଇଥିଲି କି ଚିକେନ କରି ସକାଳୁ ଯୋଉଭଳିଆ ହେଇଛି ସେଭଳି ନୁହେଁ ହେଲା। ଭୁଲ ଆକ୍ଚୁଆଲି ଆମର ହେଲାଣି ସକାଳୁ ସକାଳୁ ସକାଳୁ। ଏବେ କେତେଟା ହେଇଗଲାଣି? 5:30, 5:30, 5:30। ତ ମୁଁ ଆଉ ଟାଇମ୍ ଦେଖିନି। ତ ଏବେ ଗାଡ଼ି ଲଗେଇବାର ଥିଲା ଆମର କଟକ। କଟକରେ କେତେବେଳେ ଲଗାଇବା ଥିଲା? 6ଟା ନା 6:15 ଲଗାଇବା ଥିଲା। ଟ୍ରେନ୍ ଏବେ ବି ଲେଟ୍ ଅଛି, ଆଉ ଘଣ୍ଟେ ଲେଟ୍ ଅଛି ଦେଖାଉଛି କଟକରେ, ମାନେ 7:30, 7ଟା, 7:30 ସାୟଦ ଲଗେଇବ। ତ ଏବେ ସକାଳୁ ସକାଳୁ ହେଇଗଲାଣି, ଦେଖିପାରୁଥିବେ ବାହାରେ ସକାଳୁ ହେଇଗଲାଣି। ଆଉ ଏଠି ବସିଛି କାର୍ତ୍ତିକ ଆଉ
ଉପରେ ଜଣେ ଶୋଇଛି।
ଆଉ ଏଠି ଆମର ଉପରେ ବି ଶୋଇଛନ୍ତି ବାଳକ ପିଲା।
ନାହିଁ।
ନା ନା, ଏଇଟା ଆମ ଗାଁ ଲୋକ ଚିହ୍ନିବେ ନା, ତୋତେ ଚିହ୍ନି ପାରିବେନି, ଅନ୍ଧାର ତ ଦେଖା ହଉନି ହେଲା।
ନାଇଁ, ଏଇଟା ହଉଛି ଅନୁଗୁଳ ଷ୍ଟେସନ। ତିନିଟା ବାଥରୁମରେ ପାଣି ଆସୁନି, ଗୋଟା ବାଥରୁମରୁ ଆସୁଛି।
ତିନିଟା ନୁହେଁ ଆକ୍ଚୁଆଲି ନା, ଯେତେବେଳେ ଟ୍ରେନ୍ ଚାଲୁ ହେଲା ନା, ଇଏ ଦିଟା ଟଏଲେଟରେ ବରାବର ପୁରା କ୍ଲିୟର ଥିଲା ହେଲା। ତାପରେ ଇଏ ଆଉ ଯେତିକି କମ୍ପାର୍ଟମେଣ୍ଟରେ ମୁଁ ଦେଖିଲି ସବୁ ମାନେ ମଇଳା ଥିଲା ହେଲା, ମାନେ ଟଏଲେଟ୍ ସଂଡାସ ଗୁଡ଼ାକ ଯାଉନଥିଲା। ଏବେ ସବୁ ଖରାପ ହେଇଛି, ସବୁ ଖରାପ, ଗୋଟେ ବି ଭଲ ନାହିଁ। କାହାକୁ ଆମେ ଦୋଷ ଦେବା? ମୋହନ ସରକାରକୁ ଦୋଷ ଦେବା? କଣ କରୁଛ ମୋହନ ସରକାର? ନା, ଆମେ ମୋହନ ସରକାର ଦେବା, ନରେନ୍ଦ୍ର ମୋଦି ଡାଇରେକ୍ଟ। ତ ଏଠି ସାଙ୍ଗମାନେ ଟାଇମ୍ ହେଇସାରିଛି। ଏଠି ଆମେ ବ୍ୟାଗ୍ କାଢ଼ି ଦେଇଛୁ, ସମସ୍ତଙ୍କ ବ୍ୟାଗ୍ ରେଡି କରି ରଖିଛୁ। ଏଠି କାର୍ତ୍ତିକ ଗୋଟେ ପିଲା ସାଙ୍ଗର, ଗୋଟେ ଲୋକ ସାଙ୍ଗରେ ଝଗଡ଼ା କରିନେଲା, କ'ଣ ପାଇଁ ତା ଗୋଡ଼ ଉପରେ ଚଢ଼ିଲା। ତ ଫାଇନାଲି ଆସିକିରି ଆମେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ ଏଠି ସବୁ ବ୍ୟାଗ୍ ପତ୍ର ସବୁ ରେଡି କରିଦେଇଛୁ। ରେଡି କରିସାରିଲା ପରେ ଏବେ ଆସିଗଲୁ ଆମେ ଡାଇରେକ୍ଟ ବସ୍କୁ। କଟକରୁ ଆମେ ବସ୍ ଚଢ଼ିଛୁ। ତ ସାଙ୍ଗମାନେ, ଯେତେବେଳେ ବାହାରିଥିଲୁ ସେତେବେଳେ ଆମେ 6-7 ଜଣ ଥିଲୁ। ଆଉ ଯେତେବେଳେ ଆମେ ଟ୍ରେନ୍ରେ ଦେଖାହେଲୁ, ସବୁ 12-13 ଜଣ ଟ୍ରେନ୍ରେ ଦେଖାହେଲୁ। ଏବେ କିନ୍ତୁ ବସ୍ରେ ଆମେ ଅଛୁ 2 ଜଣ। ତାପରେ କିଛି ଦୂର ଆସିଲା ପରେ ଭଦ୍ରକ ପାଖରେ ଏଠି ଆମର ଗାଡ଼ି ପଙ୍କଚର ହେଇଗଲା। ବହୁତ ଭାଗ୍ୟକୁ ବହୁତ ଭଲ, ଗାଡ଼ି ସ୍ପିଡରେ ଥିଲାନି, ଗାଡ଼ି ପଙ୍କଚର ହେଇଗଲା। ଗାଡ଼ି ପଙ୍କଚର ହେଲା ପରେ ଆମେ ତାଙ୍କୁ କହିଲୁ ଆମକୁ ଅଲଗା ବସ୍ କରିଦିଅ। ଅଲଗା ବସ୍ରେ ବସିକିରି ତାପରେ ଫାଇନାଲି ଆମେ ଆସିଗଲୁ ସୋରକୁ। ସୋରରୁ ଆସିକିରି ଏଠି ଅଟୋ ମୁଁ ଡକେଇଥିଲି ଗାଁରୁ, ଆକ୍ଚୁଆଲି ଅଟୋ ଡକେଇଥିଲି। ତ ଅଟୋବାଲା ଆସିଥିଲା। ତ ତାଙ୍କ ସାଙ୍ଗରେ ଆସିକିରି ପ୍ରଥମେ ନେଇ ଆସିଲୁ ଆମେ ମିଠା ଦୋକାନକୁ। ତ ମିଠା ଏଠି ନେଉଛି, ସେ ଗୋଟେ ପିଲା ନେଉଛନ୍ତି 2 କିଲୋ ମିଠା, ମୁଁ ନେଲି କିଲେ ମିଠା। ତାପରେ ଆସିଗଲୁ ଫାଇନାଲି ଆମ ଘର ପାଖକୁ ଆସିଗଲୁ। ଦେଖିବ, ଏଇଟା ଆମ ଗାଁ ରାସ୍ତା ଆଉ ଏଇଟା ହେଉଛି ଆମ ଘର। ତ ଦେଖିପାରୁଥିବେ, ଏଇଟା ହେଉଛି ଆଗରୁ ଗୋଟେ ଘର ଜଣଙ୍କର ଅଛି, ଏଠି ବି ଏଇଟା ଆମ ଘର। ତାପରେ ଏଠି ମୁଁ ବ୍ୟାଗ୍ ନେଇନେଲି, ଯାହା ବି ଆସିଥିଲି ମିଠା ଫଳ ଆଣିଥିଲି ନେଇନେଲି। ତ ଏଠି ଘର ଭିତରୁ ଆସିଲେ, ଏଠି ବାପା ଆସିଲେ ମଧ୍ୟ ଦେଖିବା ପାଇଁ। ତାପରେ ଏଠି ମା ଠିଆ ହେଇଛନ୍ତି। ତ ଫାଇନାଲି ପୁରୀ ଫ୍ରେଶ୍ ହେଇକିରି, ମୁଁ କହିନଥିଲି ସେଥିପାଇଁ ମୋ ନାଗି ଖାଇବା ନଥିଲା। ତ ପଖାଳ, ସଜ ପଖାଳ ଥିଲା। ସଜ ପଖାଳ ସାଙ୍ଗର ଆଉ ନାଡ଼ି ପଡ଼ିକିରି ଗୋଟେ ଝୋଳଟେ ହେଇଥିଲା, ତାକୁ ମୁଁ ଖାଇନେଲି। ଖାଇସାରିଲା ପରେ ଭାଇ ଗୋଟେ ଶାନ୍ତି ଲାଗିଲା। ଗୋଟେ କେତେ ଦିନ ପରେ, 2 ବର୍ଷ ପରେ ଗୋଟେ ଶାନ୍ତି ଲାଗିଲା ହେଲା। ଘର ଖାଇବା ଖାଇକିରି ଯେଉଁ ତରକାରୀର ଯେଉଁ ସ୍ମେଲ୍ ଆଉ ଭାତର ଯେଉଁ ଟେଷ୍ଟ, ତ ବହୁତ ଭଲ ଲାଗିଲା ଖାଇକିରି। ତ ଖାଇସାରିଲା ପରେ ଏବେ ବାଜିଲାଣି 4ଟା। 4ଟା ବେଳେ ଉଠିକିରି ଯେଉଁ କୁର୍ତ୍ତା ଆଣିଥିଲି, ବାପା ଲାଗି କୁର୍ତ୍ତା ଆଣିଥିଲି, ବାପା ଏଠି ପିନ୍ଧିକି ଦେଖିଲେ କ'ଣ କେମିତି ହେଇଛି। ଆଉ ଜିନିଷ ପତ୍ର ବି କଢ଼ା ହେଇଛି ଦେଇକି ଦେବା ପାଇଁ। ଏଇଟା ମୋ କୁର୍ତ୍ତା। ଆଉ ମ୍ୟାଗି ଫେଗି ସବୁ ଯାହା ବି ଜିନିଷ ଅଣା ହେଇଥିଲା, ତ ଆମ ନାଗି କିଛି ଅଣା ହେଇଥିଲା, ଦେଇଙ୍କ ନାଗି କିଛି ଅଣା ହେଇଥିଲା, ତ ଦେଇ ନାଗି କଢ଼ା ହେଇଛି। ଏଠି ବାପା କୁର୍ତ୍ତା ପିନ୍ଧିଲେ। କୁର୍ତ୍ତା ପିନ୍ଧି ସାରିଲା ପରେ କୁର୍ତ୍ତା ପୁରା ଫିଟ୍ ଆସିଲା ବାବାଙ୍କୁ। ତାପରେ ଭାଉଜ ଏଠି ଆସିଛନ୍ତି, ତାଙ୍କୁ ଡକେଇଥିଲି ଯେ ସେ କିଛି ଜିନିଷ ଦେବାର ଥିଲା, ତ ଭାଉଜ ବି ଆସିଛନ୍ତି, ତାଙ୍କୁ ଦେଇଦେଲି। ଦେଇ ସାରିଲା ପରେ ତ ଏବେ ଯାଉଛି ଦେଇ ଘର ପାଖକୁ ଭାଇଙ୍କ ସାଙ୍ଗରେ। ଆଉ ଏଠି ମୋ ଝିଆରୀ ଅଛି, ତା ସାଙ୍ଗରେ ବସିକିରି ଆମେ ଯାଉଛୁ ଦେଇ ଘର ଦେଇ ଜିନିଷ ଦେଇତେ, ଯୋଉ ଜିନିଷ ଗୁଡ଼ାକ ମୁଁ ଭରିଥିଲି। ତ ଏଠି ଆସିଲା ପରେ ଏଠି ରାସ୍ତାରେ ଦେଖାହେଲେ ଦେଇ। ତ ରାସ୍ତାରେ ଦେଇ ଦେଖାହେଲେ। ଏଠି ଫାଇନାଲ ଦେଇଙ୍କ ଘର ଭିତରେ ଆସିଗଲି। ଦେଖିବ ତାଙ୍କ ନୂଆ ଘର ବନା ହେଇଛି। ତ ଏଠି ଆସୁଛି ମୋ ଦେଇ। ଦେଇ ବି ସେଠି କହିଦେଲେ ମାମୁଁ ଆସିଛି, ମାମୁଁ ଆସିଛି ବୋଲି। ଦି ଜଣ ଦୌଡ଼ିକିରି ଆସୁଥିଲେ, କିନ୍ତୁ ଦୌଡ଼ିକି ଆସିଲା ପରେ ପୁଣି ବାପୁ ପଳେଇଗଲା। ବାପୁ ଆକ୍ଚୁଆଲି ମୋ ଉପରେ ରାଗିଛି, ମାମୁଁ ସାଙ୍ଗରେ କଥା ହେବିନି, ମାମୁଁ କ'ଣ ପାଇଁ ମୋତେ କହିକିରି ଆସିଲେନି। ଏଠି ମୋ ଝିଆରୀ ଦେଖନ୍ତୁ, ମୋତେ ଡରୁଛି ଏଇଖିଣା। ମାନେ ଆଗରୁ ସେ ଆକ୍ଚୁଆଲି ଚିହ୍ନିଛି, କିନ୍ତୁ ଏବେ ଅଜଣା ପାଉଛି, ସେଥିପାଇଁ ସେ ଡରୁଛି। ତ ଏଠି ଫାଇନାଲି ଆସିଲା ମୋ ଭାଣିଜୀ ଆସିଲା ପ୍ରଥମେ। ମାମା ଆସିଲା, ସେ ଆସୁନାହିଁ। ସେ ଦେଖିପାରୁଥିବେ, ସେଠୁ ରିଟର୍ନ ପଳେଇଗଲା। ତ ତାକୁ ପୁଣି ତା ମମି ଡାକିଲା, ଚାରିଥର ଖଣ୍ଡେ ଡାକିଲା। ଡାକିଲା ପରେ ସେ ଯାଇକିରି ଆସିଲା। ତ ଆସିକି ଦେଖିପାରୁଥିବେ ସାଙ୍ଗମାନେ, ସେ ଇମୋସନାଲ ହେଇଗଲା, ମୋତେ ମାରୁଛି, ତ ମୋତେ କ'ଣ ପାଇଁ କହିଲନି ଏଠି? ତ କାନ୍ଦିଲା। ତ ତାପରେ ମୁଁ ଦେଇ ସ୍କୁଟି ନେଇକିରି ପଳେଇ ଆସିଲି ମୋ ଭଣଜା ପାଖକୁ। ତ ଯେହେତୁ ତାକୁ ଦେଖା କରିବାର ଥିଲା, ତ ତାଙ୍କ ପାଖକୁ ଆସିଗଲି। ତ ସେ ଏଠି ବସିଥିଲା, ପୋଲ ପାଖରେ ଆସି ବସିଥିଲା। ତ ମାମୁଁ ଭଣଜା ମିଶିକିରି ଆସିଲୁ ମାର୍କେଟ। ତ ବାଇ ବାଇ, ଜୟ ଜଗନ୍ନାଥ, ଦେଖା ଗୋଟେ ନେକ୍ସଟ ଫ୍ରେଶ ବ୍ଲଗରେ।